ହ୍ୟାଲୋ ଦର୍ଶକ ଭାଇ ଓ ଭଉଣୀମାନେ, ଆଜିର ଭାରତ ସମାଚାରକୁ ସ୍ୱାଗତ। ଆଜି ପିଏମ୍ ମୋଦି ଦେଶର ଯୁବକମାନଙ୍କ ପାଇଁ ନୂତନ କୌଶଳ ପ୍ରକଳ୍ପ ଆରମ୍ଭ କରିଛନ୍ତି। କୋଟି ଯୁବକଙ୍କୁ ଟ୍ରେନିଂ ଓ ଚାକିରି ସୁଯୋଗ ମିଳିବ। ଦେଶର ଉନ୍ନତିକୁ ଏହା ଗତି ଦେବ ବୋଲି କହିଛନ୍ତି ପିଏମ୍। ପରବର୍ତ୍ତୀ ଖବର, ସିଏମ୍ ମୋହନ ମାଝୀ ଆଜି ଗରିବମାନଙ୍କ ପାଇଁ ନୂତନ ସହାୟତା ପ୍ୟାକେଜ ଘୋଷଣା କଲେ। ପ୍ରତ୍ୟେକ ଜିଲ୍ଲାରେ ସୁବିଧା କେନ୍ଦ୍ର ଖୋଲାଯିବ। ଜନସାଧାରଣଙ୍କ ପାଇଁ ଏହା ଏକ ବଡ଼ ସହାୟତା ହେବ। ପରବର୍ତ୍ତୀ ଖବର ପାଣିପାଗ। ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକା ବର୍ଷା ଆଜି ଦେଖାଯିବ। ବାତ୍ୟା କିମ୍ବା ଭୟ ନାହିଁ, କେବଳ ମେଘ ଛାୟା। ତାପମାତ୍ରା ସାଧାରଣ ରହିବ। ପରବର୍ତ୍ତୀ ଖବର ଚାକିରି ନିଯୁକ୍ତି। ରେଲୱେ ଓ ଏସ୍ଏସ୍ସି ନୂତନ 20,000 ପୋଷ୍ଟ ପାଇଁ ଆବେଦନ ଖୋଲିଦେଇଛି। 10th, +2, graduate ପାଇଁ ଖାଲି ଅଛି। ଅନଲାଇନ୍ ଆବେଦନ ଆସନ୍ତା ସପ୍ତାହରୁ ଆରମ୍ଭ। ପରବର୍ତ୍ତୀ ଖବର ରେସନ କାର୍ଡ। ନୂତନ ରେସନ କାର୍ଡ ଅପଡେଟ୍ ପାଇଁ ପୋର୍ଟାଲ ଖୋଲିଛି। ଲୋକମାନେ ଘରୁ ସହଜରେ ଡକୁମେଣ୍ଟସ୍ ଅପଲୋଡ କରିପାରିବେ। ସରକାର କହିଛି, ଅନ୍ୟାୟ ବନ୍ଦ କରିବାର ଲକ୍ଷ୍ୟ। ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନା କିସ୍ତି। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଏହି ମାସର ଶେଷ ସପ୍ତାହରେ ଆସିବ। ଲକ୍ଷାଧିକ ପରିବାରକୁ ଲାଭ ମିଳିବ। ସରକାର ଆଧିକାରିକ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର ଖେଳ। ଭାରତ ଟିମ୍ ବିଶ୍ୱକପ୍ ପାଇଁ ତୀବ୍ର ଅଭ୍ୟାସ କରୁଛି। କେତେକ ନୂତନ ଖେଳାଳିଙ୍କୁ ଦଳରେ ନେଇଯାଇଛି। ଟିମ୍ ମ୍ୟାନେଜମେଣ୍ଟ ଦୃଢ଼ ବିଶ୍ୱାସ ରଖୁଛି। ପରବର୍ତ୍ତୀ ଖବର ଏଲପିଜି ଗ୍ୟାସ୍। ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ ଏହି ମାସରେ ଅବିଚଳ ରହିଛି। 200 ଟଙ୍କା ସବସିଡି ଚାଲୁ ରହିବ। ଗ୍ରାହକମାନେ ଲାଭାନ୍ୱିତ ହେବେ। ପରବର୍ତ୍ତୀ ଖବର ଶିକ୍ଷା। ସିବିଏସ୍ଇ, ବିଏସ୍ଇ ଦୁଇଥର ପରୀକ୍ଷା ତାରିଖ ସୂଚନା ଜାରି କରିଛି। ଫେବୃଆରୀରୁ 10th ଓ 12th ପରୀକ୍ଷା ଆରମ୍ଭ। ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ତୀବ୍ର କରୁଛନ୍ତି। ପରବର୍ତ୍ତୀ ଖବର ହସ୍ପିଟାଲ। ଭୁବନେଶ୍ୱରରେ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ। ଦିନକୁ 500 ଲୋକ ଫ୍ରି ଚେକଅପ୍ ପାଇବେ। ସରକାର ଅଗ୍ରଗତିକୁ ଗୁରୁତ୍ୱ ଦେଉଛି। ପରବର୍ତ୍ତୀ ଖବର ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଆଜି ମଧ୍ୟମ ବର୍ଷା ହେବ। କେତେକ ଅଞ୍ଚଳରେ ଜଳଜମା ହୋଇପାରେ। ସରକାର ସତର୍କ ରହିବାକୁ କହିଛି। ପରବର୍ତ୍ତୀ ଖବର ରୁଷିଆ। ରୁଷିଆ ନୂତନ ସୁରକ୍ଷା ନୀତିରେ ସୀମାରେ ସେନା ବଢ଼ାଇଛି। ଅନ୍ତର୍ଜାତୀୟ ସମ୍ପର୍କ ଉପରେ ଚର୍ଚ୍ଚା ଚାଲୁଛି। ସରକାର କହିଛି, ଏହା ଦେଶର ସୁରକ୍ଷା ପାଇଁ। ପରବର୍ତ୍ତୀ ଖବର ୟୁକ୍ରେନ। ୟୁକ୍ରେନ ସୀମାରେ ଟଣାଟଣି ଆଜି ମଧ୍ୟ ବଢ଼ିଛି। ସେନା ବିବାଦ ବଢ଼ିଛି। ଅନ୍ତର୍ଜାତୀୟ ସଂଗଠନର ନଜର ରହିଛି। ପରବର୍ତ୍ତୀ ଖବର ଚାଇନା। ଚୀନ ନୂତନ ବେପାର ନୀତି ଜାରି କଲା। ଏସିଆନ ମାର୍କେଟ ଉପରେ ସମ୍ଭାବ୍ୟ ପ୍ରଭାବ। ବିଶ୍ୱ ବଜାର ଏହାକୁ ନଜର ରଖିଛି। ପରବର୍ତ୍ତୀ ଖବର ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଆଜି ଖାଦ୍ୟ ଦାମ ବଢ଼ିଛି। ଜନସାଧାରଣ ଅସୁବିଧା ଜଣାଇଛନ୍ତି। ସରକାର ନୂତନ ସବସିଡି ଦେବାକୁ ଚିନ୍ତା କରୁଛି। ପରବର୍ତ୍ତୀ ଖବର ଆମେରିକା। ଆମେରିକାରେ ଆଜି ଷ୍ଟକ୍ ମାର୍କେଟ ବଢ଼ିଲା। ଟେକ୍ନୋଲୋଜି କମ୍ପାନୀ ସେୟାର ସର୍ବାଧିକ ଲାଭରେ। ବିଶ୍ୱ ବଜାରରେ ଏହାର ପ୍ରଭାବ ଦେଖାଯାଉଛି। ଦର୍ଶକ ଭାଇ ଓ ଭଉଣୀମାନେ, ଖବର ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସମର୍ଥନ ହେଉଛି ଆମର ଶକ୍ତି। ଆଜିର ଭାରତ ସମାଚାର।